ଧାଁ ଦୌଡ଼ ଜୀବନ ଭିତରେ ଲୋକଙ୍କ ପାଖରେ ସମୟର ଭାରି ଅଭାବ। ତେଣୁ ସମୟ ବଞ୍ଚାଇବା ପାଇଁ ସର୍ଟକଟ୍ ବାଟକୁ ଆମେ ଆପଣାଉଛେ। ଏହି ସର୍ଟକଟ୍ ବାଟରୁ ଅନେକ ଖାଦ୍ୟ ପଦାର୍ଥର ଆବିଷ୍କାର ମଧ୍ୟ ହେଲା, ଯେମିତିକି ଫାଷ୍ଟଫୁଡ଼୍, 2 ମିନିଟ୍ରେ ତିଆରି ହେଉଥିବା ନୁଡଲ୍ସ, ଆଉ ଖାଦ୍ୟ ତିଆରି କରିବାକୁ ଇଚ୍ଛା ନହେଲେ ମୋବାଇଲରୁ ଫୁଡ଼୍ ଅର୍ଡ଼ର, କିଛି ଟଙ୍କା ଦେଇଦେଲେ ଘରକୁ ଡେଲିଭରି ବୟ ଆସି ଖାଦ୍ୟ ପୁଡ଼ିଆ ଦେଇ ଚାଲିଯିବେ। ପଲିଥିନ୍ ଭିତରେ ଗୋଟିଏ କଳା ଡବାରେ ସୁଆଦିଆ ଗରମ ଗରମ ଖାଦ୍ୟ ବାହାର କରି ଆମେ ବଡ଼ ମଜାରେ ଖାଉଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଆପଣ ଖାଦ୍ୟ ନୁହେଁ, ଜହର ଖାଉଛନ୍ତି? ଆଜ୍ଞା ହଁ, ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସାଧାରଣତଃ ଖାଦ୍ୟ ପ୍ୟାକେଜିଂ ପାଇଁ ବ୍ୟବହୃତ ପ୍ଲାଷ୍ଟିକ୍ ବାକ୍ସ ଗୁଡ଼ିକ ପ୍ଲାଷ୍ଟିକ୍ ରେଜିନ୍ରେ କାର୍ବନ କଳା ରଙ୍ଗ ମିଶ୍ରଣ କରି ତିଆରି କରାଯାଏ। ଆଉ ଏଇ ରଙ୍ଗ ପ୍ଲାଷ୍ଟିକକୁ କଳା ରଙ୍ଗ ଦେଇଥାଏ। ତେଣୁ ଯେତେବେଳେ ଆମେ ଏହି ପାତ୍ରରେ ଖାଦ୍ୟ ଖାଉ, ଅର୍ଥାତ୍ ପ୍ଲାଷ୍ଟିକ୍ ଡବା, ପ୍ଲାଷ୍ଟିକ୍ ବକ୍ସରେ ଯେତେବେଳେ ଆମେ ଖାଦ୍ୟ ଖାଉ, ସେତେବେଳେ ଏଥିରେ ଥିବା କିଛି ରାସାୟନିକ ପଦାର୍ଥ ଖାଦ୍ୟ ସହିତ ମିଶିଯାଏ ଏବଂ ଶରୀରରେ ପ୍ରବେଶ କରେ, ଯାହା ପରେ କ୍ଷତିକାରକ ହୋଇଥାଏ। ଏହି ପ୍ଲାଷ୍ଟିକ୍ ଡବାରେ ଅତ୍ୟଧିକ ଗରମ ଖାଦ୍ୟ ସଂରକ୍ଷଣ କରିବା କିମ୍ବା ଯେତେବେଳେ ଆମେ ସେ ଖାଦ୍ୟକୁ ମାଇକ୍ରୋୱେଭ୍ରେ ଗରମ କରିବା, ଏହାଦ୍ୱାରା କର୍କଟ ରୋଗର ହେବା ଆଶଙ୍କା ରହିଥାଏ, ଯେ ଆଶଙ୍କା ବଢ଼ିଯାଏ। ଏକ ଗବେଷଣାରୁ ଜଣାପଡ଼ିଛି ଯେ କଳା ପ୍ଲାଷ୍ଟିକ୍ରେ ଥିବା କାର୍ବନର କଳା ରଙ୍ଗ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। କାର୍ବନ କଳା ପ୍ଲାଷ୍ଟିକ୍ରେ ଥିବା ପଲିସାଇକ୍ଲିକ୍ ଆରୋମାଟିକ୍ ହାଇଡ୍ରୋକାର୍ବନକୁ International Agency for Research on Cancer ଦ୍ୱାରା କର୍କଟ ରୋଗ ସୃଷ୍ଟିକାରୀ ବୋଲି କୁହାଯାଇଛି, ଯାହା କର୍କଟ ରୋଗର ବିପଦ ସୃଷ୍ଟି କରେ। କେବଳ ଏତିକି ନୁହେଁ, ଏହା ଶ୍ୱାସକ୍ରିୟା ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଯଦି ଆପଣ ମଧ୍ୟ ସେହି ଲୋକମାନଙ୍କ ମଧ୍ୟରୁ ଜଣେ, ଅର୍ଥାତ୍ ଆପଣ ମଧ୍ୟ ସେହି କଳା ଡବାରେ ଖାଦ୍ୟ ଖାଉଛନ୍ତି, କଳା ଡବାରେ ଖାଦ୍ୟ ଖାଆନ୍ତି, ତେବେ ଆଜି ହିଁ ଏ ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ, ନଚେତ ବଡ଼ ବିପଦ ଆଣିପାରେ। କଳା ପ୍ଲାଷ୍ଟିକରେ ଅନେକ କ୍ଷତିକାରକ ରାସାୟନିକ ପଦାର୍ଥ ଥାଏ। ଏହି ବିପଦପୂର୍ଣ୍ଣ ରାସାୟନିକ ପଦାର୍ଥ ମଧ୍ୟରୁ ଗୋଟିଏ ହେଉଛି ଏଣ୍ଡୋକ୍ରାଇନ୍ ଡିସରପ୍ଟିଂ, ଯାହା ମଣିଷ ଶରୀର ପାଇଁ ବିଷ ସଦୃଶ, କାରଣ ଏହା ଆମ ଶରୀରରେ ପ୍ରବେଶ କରି ହରମୋନ ସନ୍ତୁଳନକୁ ବ୍ୟାଘାତ କରେ, ହରମୋନକୁ ଖରାପ କରିଥାଏ। ତେଣୁ ଦୀର୍ଘ ସମୟ ଧରି ଏହାକୁ ବ୍ୟବହାର କଲେ ଏଥିରେ ଥିବା ରାସାୟନିକ ପଦାର୍ଥ କର୍କଟ ରୋଗ ସୃଷ୍ଟି କରିପାରେ, ଯାହା ବିଶେଷଜ୍ଞଙ୍କ କହିବା କଥା କର୍କଟ ରୋଗ ସୃଷ୍ଟି କରିପାରେ। ଅର୍ଥାତ୍ ଆମେ ଯେତେବେଳେ ବାହାରୁ ଖାଦ୍ୟ ମଗାଉଛେ, ଯେତେବେଳେ ଖାଦ୍ୟ ଅର୍ଡ଼ର କରୁଛେ, ଏକ ସୁନ୍ଦର ଡବା, କଳା ରଙ୍ଗର ସୁନ୍ଦର ଡବାରେ ଖାଦ୍ୟଟି ଭଲ ଭାବରେ ପ୍ୟାକିଂ ହେଇକି ଆସୁଛି, ଆଖିକୁ ସୁନ୍ଦର ଦେଖାଯାଉଛି, ଖାଦ୍ୟ ସୁନ୍ଦର ଦେଖାଯାଉଛି, ଖାଦ୍ୟ ରହିଥିବା ପାତ୍ର ବା କଳା ବକ୍ସ ସିଏ ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ ସୁନ୍ଦର ଦେଖାଯାଉଛି। କିନ୍ତୁ ଏହା ଆମ ସ୍ୱାସ୍ଥ୍ୟ ପ୍ରତି ବିପଦ। ଏଥିରେ ଆସୁଥିବା ଖାଦ୍ୟ ଆମ ପାଇଁ ବିଷ ସଦୃଶ। ଏ ବିଷକୁ ଆମେ ଖାଉଛେ, ଆମ ଶରୀରରେ ଏସବୁ ବିଷ ପ୍ରବେଶ କରୁଛି। ଏହାଦ୍ୱାରା ଆମ ଶରୀର ଅନେକ ପ୍ରକାର କ୍ଷତି ସହୁଛି। ବିଶେଷ ଭାବରେ ଯେମିତିକି ମୁଁ କହୁଥିଲି, କର୍କଟ ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ାଇଥାଏ, କାହିଁକିନା ଏଥିରେ ଯେଉଁ ରଙ୍ଗ, ଯେଉଁ କଳା ପ୍ଲାଷ୍ଟିକ୍, ଏ ପ୍ଲାଷ୍ଟିକ୍ ରେଜିନ୍ରେ କାର୍ବନ କଳା ରଙ୍ଗ ମିଶ୍ରଣ କରି ତିଆରି କରାଯାଏ। ଏ ରଙ୍ଗ ପ୍ଲାଷ୍ଟିକକୁ କଳା ରଙ୍ଗ ଦେଇଥାଏ। ତେଣୁ ଯେତେବେଳେ ଆମେ ଏହି ପାତ୍ରରେ ଖାଦ୍ୟ ଖାଉ, ସେତେବେଳେ ଏଥିରେ ଥିବା କିଛି ରାସାୟନିକ ପଦାର୍ଥ ଖାଦ୍ୟ ସହିତ ମିଶିଯାଏ ଏବଂ ଆମ ଶରୀରରେ ଏହା ପ୍ରବେଶ କରେ, ଯାହା ପରେ କ୍ଷତିକାରକ ହୋଇଥାଏ। ଏହି ପ୍ଲାଷ୍ଟିକ୍ ଡବାରେ ଅତ୍ୟଧିକ ଗରମ ଖାଦ୍ୟ ଆମେ ସଂରକ୍ଷଣ କରୁ ବା ଗରମ ଖାଦ୍ୟ ଖାଉ, କିମ୍ବା ଏହାକୁ ଯଦି ଆମେ ମାଇକ୍ରୋୱେଭ୍ରେ ଗରମ କରୁ ତାପରେ ଖାଉ, ଏହାଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା ବଢ଼ିଯାଏ। ଏକ ଗବେଷଣାରୁ ଏହା ଜଣାପଡ଼ିଛି ଯେ କଳା ପ୍ଲାଷ୍ଟିକ୍ରେ ଥିବା କାର୍ବନର କଳା ରଙ୍ଗ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। କାର୍ବନ କଳା ପ୍ଲାଷ୍ଟିକ୍ରେ ଥିବା ପଲିସାଇକ୍ଲିକ୍ ଆରୋମାଟିକ୍ ହାଇଡ୍ରୋକାର୍ବନକୁ International Agency for Research on Cancer ଦ୍ୱାରା କର୍କଟ ରୋଗ ଏହାଦ୍ୱାରା ସୃଷ୍ଟି ହେଉଛି ବା କର୍କଟ ରୋଗ ସୃଷ୍ଟିକାରୀ ବୋଲି କୁହାଯାଇଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।